ଜୟ ଜଗନ୍ନାଥ, ଶୁଭ ସକାଳ। ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ, ସବୁ ଭାଇମାନଙ୍କୁ ସ୍ୱାଗତ। ଆମେ ଏବେ ଗାଡ଼ି ଆଣିକି ଆମର ନାଇଟ୍ରେ ଗାଡ଼ି ଚଲେଇକି ଟିକେ ରେଷ୍ଟ ନେଉଥିଲୁ ସକାଳୁ ଭୋରୁ ଭୋରୁ ଶିବନଈ ପାଖରେ। ଏବେ ଆମର ଅନୁଗୁଳ ଅଭିମୁଖେ ବାହାରିଲୁ। ଆପଣଙ୍କୁ ଚାଲନ୍ତୁ ରାସ୍ତାରେ ଦେଖିବା କ'ଣ ଅଛି। ଆମର ଆଗରେ ବି ବହୁତ ମାଙ୍କଡ଼ ଅଛନ୍ତି, ତାଙ୍କ ପାଇଁ ଦୁଇଟା ପାଲିଜ ବିସ୍କୁଟ, ବାଦାମ ଦୁଇଟା ଏଇଠି ଦୋକାନରୁ କିଣା ହେଉଛି। ନେଇକି ଆଗରେ ତାଙ୍କୁ ଟିକେ ଖାଇବା ଦେଇ ଆମେ ଟିକେ ଆମର ଆଗକୁ ଚାଲିବୁ। ଆଗରେ ଆପଣଙ୍କୁ ଭଲ ଭଲ ସିନ୍ ଦେଖେଇବୁ। ଜୟ। ଏଠି ଦେଖନ୍ତୁ, ରାସ୍ତା ଉପରେ ଗୋରୁ ଗାଈ କେମିତି ଶୋଉଛନ୍ତି। ଏଥିରେ ଗାଈ ବି ଆକ୍ସିଡେଣ୍ଟ ହେଉଛନ୍ତି, କାହିଁକିନା ରାତି ସାରା ଗାଡ଼ି ଚଲେଇଲେ ଡ୍ରାଇଭର ଆଖି କେଉଁଠି ଲାଗିଗଲେ ଆକ୍ସିଡେଣ୍ଟ ସିଓର। କିନ୍ତୁ ଆମର ଏଠି ପବ୍ଲିକ ଭାଇମାନେ ବୁଲୁଛନ୍ତି, କିନ୍ତୁ ସାଇଡ଼୍ କରୁନାହାନ୍ତି। ଆମର ଗାଈ ଗୁହାଳେ ବନ୍ଧା ହେବା କଥା, ଗାଈ ଆସିକି ଏବେ ରୋଡ଼ରେ ବୁଲୁଛନ୍ତି। ଦେଖନ୍ତୁ, ଗାଈ ରୋଡ଼ରେ। ଶୀତ ଦିନେ ଦେଖନ୍ତୁ, ଆମର ଅଧିକା କୁହୁଡ଼ି ପଡ଼ୁଛି। କୁହୁଡ଼ିରେ ଡ୍ରାଇଭର ବନ୍ଧୁମାନେ ବହୁତ ହଇରାଣ ହେଉଛନ୍ତି ଚଲେଇବା ପାଇଁ। ସବୁ ଭାଇମାନେ ହଳଦିଆ ଲାଇଟ୍ ଲଗେଇକି ଗାଡ଼ି ଚଲାନ୍ତୁ, ଧୀରେ ସୁସ୍ଥେ ଚଲାନ୍ତୁ। ଦେଖନ୍ତୁ, ଆମର ଏଇ ସିଙ୍ଗଲ ରାସ୍ତାରେ 20-22 ଫୁଟ ମାଲ ନେଇକି ଗଲା ଟିକେ କଷ୍ଟ ହେଉଛି ଡ୍ରାଇଭର ଭାଇମାନଙ୍କୁ, ଆମକୁ ବି କଷ୍ଟ ହେଉଛି। ଦେଖନ୍ତୁ କେତେ ସିଙ୍ଗଲ ରାସ୍ତା, ଏଥିରେ ଡବଲ ଗାଡ଼ି ପାସ୍ ହେଉଛି। ଟିକେ କଷ୍ଟ ହେଉଛି ଆମକୁ ଯିବା ପାଇଁ। ଆମର ସୁପରଭାଇଜର ବାବୁ ଏସ୍କର୍ଟ କରିବାକୁ ଆସିଛନ୍ତି। ସେ ଯେଉଁଠି ସିଙ୍ଗଲ ରାସ୍ତା, ଏଠି ଗାଡ଼ି ଅଟକାଉଛନ୍ତି, ଅଟକାଇ ଗାଡ଼ିକି ପାର କରୁଛନ୍ତି। ଦେଖନ୍ତୁ।
ଦେଖନ୍ତୁ, ଆମର ଚନ୍ଦ୍ରଶେଖର ବାବୁ ଟିକେ ଦୟାବାନ ଲୋକ। ସିଏ ପୁରା ଚୁଡ଼ା ପ୍ୟାକେଟ୍ ଆଣିକି ଦେଉଛନ୍ତି ମାଙ୍କଡ଼କୁ। ସାର୍, ଖେଳେଇକି ଦିଅ, ଖେଳେଇକି ଦିଅ ସବୁଆଡ଼େ। ପୁରା 100 ଭଳିଆ ମାଙ୍କଡ଼ ହେବେ। ଆଉ ଟିକେ, ଇଆଡ଼କୁ ଆଣ, ଖେଳେଇ ଦିଅ। ଆଉ ଟିକେ ସିଆଡ଼କୁ ଯାଇଦିଅ। ହୁଁ।
ଆସିକି ଆମେ କମ୍ପାନୀ ପାଖରେ ପହଞ୍ଚିଗଲୁ। କମ୍ପାନୀରେ ପେପର ନେଇକି ଜମା କରିବା, ଦେଖି କ'ଣ ଖାଲି କଥା କହୁଛନ୍ତି ସାର୍ ମାନେ। ଆଉ ଏଠି ତ କମ୍ପାନୀ ସାମ୍ନାରେ ଗୋଟେ ରୋଡ଼ ଅଛି। ସେ ରୋଡ଼ ନୂଆ ରୋଡ଼, କଂକ୍ରିଟ ରାସ୍ତା ବନିଛି। ସେ ରୋଡ଼ ନୂଆ ବନିଛି, ଦେଖିବା କ'ଣ ହେଉଛି। କମ୍ପାନୀ ବାଲା ଯଦି ଅର୍ଡ଼ର ଦେବ, ତାପରେ ନେଇକି ଖାଲି କରିବା, ନହେଲେ ନାହିଁ ଗାଡ଼ି ଡିଟେନ୍ ହେବାର ଅଛି। ଆଉ ଆମର ଗାଡ଼ି ରାସ୍ତାରେ କିଛି ଅସୁବିଧା ନାହିଁ। ଆମର ଆମେ ପୁରା ସୁରୁଖୁରୁରେ ଭଗବାନ ଦୟାରୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ କମ୍ପାନୀରେ ପହଞ୍ଚିଗଲୁ ସୁରୁଖୁରୁରେ, ବଡ଼ ମାଲ ଧରି, କିଛି ଅସୁବିଧା ନାହିଁ। ଏବେ ଖାଲି ଅନଲୋଡ଼ିଂ ପାଇଁ ରିକ୍ସ ନେବା, ଦେଖିବା କ'ଣ ହେଉଛି। ଏଠି ରିକ୍ସ ଅଛି, ରାସ୍ତାରେ ରିକ୍ସ ଅଛି। କ'ଣ କରାଯାଉଛି ଦେଖିବା, ଆଗକୁ ଦେଖିବା ସାର୍ ମାନେ କ'ଣ କହୁଛନ୍ତି। ଆପଣଙ୍କୁ ଜଣାଉଛୁ, ଆମେ ବି ରାସ୍ତା ଆପଣଙ୍କୁ ଦେଖାଉଛୁ। କମ୍ପାନୀ କ୍ୱାର୍ଟର ଲାଇନ୍, ସେ ଭିତରେ କମ୍ପାନୀ ଗେଟ୍ଟା ଆଗରେ ଅଛି। ଏଇଟା ଦେଖନ୍ତୁ ରାସ୍ତା। ଏଇ ରାସ୍ତା ନୂଆ ପିଚୁ କଂକ୍ରିଟ ରାସ୍ତା ବନିଛି। କଂକ୍ରିଟ 2 ଦିନ ହେଲା କଂକ୍ରିଟ ପଡ଼ିଛି। ସେ ରାସ୍ତାରେ ମୁଁ ଭାବୁଛି ଗାଡ଼ି ଯାଇପାରିବନି। ସାଇଡ଼ରେ ରାସ୍ତା ଅଛି ଯେ ବଡ଼ ବଡ଼ ଗଛ ଅଛି, ଭାଙ୍ଗି ଯାଇପାରେ। ସେ ଯେଉଁ ଗାଡ଼ି ମୁଁ ଭାବୁଛି ଡିଟେନ୍ ହେଇପାରେ। ଦେଖିବା, ଆପଣଙ୍କୁ ଜଣେଇବୁ କ'ଣ କେମିତି ହେଉଛି। ଆଉ ମାନେ ଗାଡ଼ି ଖାଲି କରିବାକୁ ମନା କଲେ, କହିଲେ ଟାଇମ୍ ଟିକେ ଲାଗିବ। ଆମେ ସବୁ ଗାଡ଼ିରେ ଟିକେ ଖାଇବା ବନେଇଛୁ, ପିଲାମାନେ ବନେଇଛନ୍ତି, ଆମ ଗାଡ଼ିର ପିଲାମାନେ। ଏ କ'ଣ ଖାଇବା ବନେଇଛନ୍ତି ଯାଇ ଟିକେ ଦେଖିବା। ଏଇଠି ଆମର ରିମଝିମ କମ୍ପାନୀ, ରିମଝିମ ଇସ୍ପାତ ଲିମିଟେଡ଼। ଏଠିକି ଆମେ ମାଲ ନେଇକି ଆସିଛୁ। ଦେଖନ୍ତୁ, ଏଇ ରାସ୍ତା ପାଇଁ କଂକ୍ରିଟ ରାସ୍ତା ନୂଆ ବନିଛି, ତଳେ ମାଟି ରାସ୍ତା ଆସିଛି ଅଛି। ଏଇ କଂକ୍ରିଟ ନୂଆ ବନେଇବା ପାଇଁ ସେ ମନା କରୁଛନ୍ତି ଗାଡ଼ି ଖାଲି ହେବନି ବୋଲି। ଦେଖନ୍ତୁ, କଣ୍ଟେନର ଗାଡ଼ି ବି ଠିଆ ହେଇଛନ୍ତି। ଏଇଟା କମ୍ପାନୀ, ରିମଝିମ କମ୍ପାନୀ। ଏଇ କଂକ୍ରିଟ ପାଇଁ ମନା କରୁଛନ୍ତି। ଦେଖିବା କ'ଣ କହୁଛନ୍ତି। ଆମେ ତ ଏବେ ପଚାରିଲୁ, ତଥାପି ସେ ତାଙ୍କ ଅଫିସର ଆଇଲେ କ'ଣ କହିବେ।
କମ୍ପାନୀର ଏପଟେ ବି ପାଚେରୀ ଅଛି ତାର। ଦୁଇପଟେ କମ୍ପାନୀ, ମଝିରେ ଗାଁ ରାସ୍ତା। ଏଇଟା ତାର ଚେମେଣି। ଏଇଟା ବିଆରଜି କମ୍ପାନୀ ଥିଲା, ରିମଝିମ ହେଇଛି, ନୂଆ ମାଲିକ ଜଣେ ନେଇଛି। ଆମେ ଅଫିସ୍ ଯାଇଥିଲୁ ପଚାରିବା ପାଇଁ ଅନଲୋଡ଼ିଂ ପାଇଁ। ଅନଲୋଡ଼ିଂ 2 ଦିନ ପରେ ହେବ ମନା କଲେ। ଆମେ ଏବେ ଦୀପାବଳି ପାଇଁ ସୁଶାନ୍ତ ଭାଇର ମୋର ଘରକୁ ବାହାରିଲୁ। ଯିବା ଟାଇମ୍ରେ ଆମର କମ୍ପାନୀ ଗାଡ଼ି ଗୋଟେ ବାହାରିଥିଲେ, ଆମର ଅରୁ ଭାଇ, ତାଙ୍କ ଗାଡ଼ିରେ ବସିକି ଆମେ ଘରକୁ ପଳାଉଛୁ। କାହିଁକିନା ବସ୍ରେ ଗଲେ ପଇସା ଲାଗିବ ନା, ଆମେ ତାଙ୍କ ଟ୍ରଲରରେ ମାଗଣା ପଳେଇବୁ। ଆଗରେ ଚା ବିସ୍କୁଟ ଫିସ୍କୁଟ ଖାଇକି ଖାଇବାକୁ ଆମକୁ ସେମାନେ ଦେବେ, ଦେଇକି ଆମକୁ ସସମ୍ମାନ ନେଇକି ଢେଙ୍କାନାଳ ଓହ୍ଲେଇ ଦେବେ। ଆମେ ଏବେ ତାଙ୍କ ଗାଡ଼ିରେ ବସିକି ଘରକୁ ବାହାରିଲୁ, ସୁଶାନ୍ତ ଭାଇଙ୍କର ମୋର। ଗୋଟେ ଗୁଡ଼ିଆ କାଟିନି ପାର ହେଲା ପରେ ଦେଖନ୍ତୁ, ନାଳ କରରେ ଗୋଟେ ଶିବ ମନ୍ଦିର ଅଛି। କେତେ ସୁନ୍ଦର ଶିବ ମନ୍ଦିର ଦେଖନ୍ତୁ। ନାଳରେ ପୁରା ପାଣି ଫୁଲ୍ ଅଛି। ନୂଆ ବ୍ରିଜ୍ ବି ବନା ହେଉଛି। ଗୋଟେ ବ୍ରିଜ୍ ଅଛି, ସିଙ୍ଗଲ ବ୍ରିଜ୍, ଆଉ ଗୋଟେ ବ୍ରିଜ୍ ବି ବନା ହେଉଛି।